ଫ୍ଲାଇଟ୍କୁ ପହଞ୍ଚିବାକୁ ପଡ଼ିବ। କେମିତି ଲାଗୁଛି ଏ ଭାଇ? ଏଇ ରାହୁଲ ଭାଇ।
ଆରେ କୁଟାକୁଟି ଶୋଇଥିଲୁ।
ଦଉଛନ୍ତି। ଆରେ କ'ଣ ହଉଛି?
ଭାତ, ଡାଲମା, ଆଳୁ ଭଜା, ପାମ୍ପଡ଼।
ମାଗି ହେଇ ତ ଓମିଚା ମାମା କାଇଁ?
ତାଙ୍କ ବାନ୍ତି, ଦେହ ଖରାପ ହେଇଗଲାଣି, କ'ଣ କରିବୁ କିଛି
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେର ଟାଇମ୍ ହେଇଗଲାଣି ସକାଳ 9:30, ସରି, 10ଟା ହେଇଗଲାଣି। ମୁଁ ଉଠିଲିଣି ସକାଳ 8:30ରୁ, ବଟ୍ ମୁଁ ଇଣ୍ଟ୍ରୋ ସୁଟ୍ କରିବାକୁ ଭୁଲି ଯାଇଥିଲି। ଆଉ ଆଜି ଆମେ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱର। ଆଉ ସେ ବଟ୍ ୱେଦର ଆପଣମାନେ ଦେଖନ୍ତୁ, ବର୍ଷା ପୁରା କାଚୁଛି 2 ଦିନ ହେଲାଣି ପୁରା। 2 ଦିନ ହେଲାଣି ପୁରା ବର୍ଷା ନନଷ୍ଟପ୍, ଟୋଟାଲି ବନ୍ଦ ନାହିଁ ମୁମ୍ବାଇରେ। ଆଉ ଭୁବନେଶ୍ୱରରେ ବି ବର୍ଷା ହେଉଛି। ଦେଖାଯାଉ କ'ଣ ହେଉଛି। ଭଗବାନ ଦୟାରୁ ସବୁ ଭଲରେ ଭଲରେ ଆମେ ପହଞ୍ଚି ଯାଉ ଯାଇକି। ତ ଆମେ ଗଲା ପରେ ମଧ୍ୟ ଓମିଶା ଆଉ ଓମ୍ ଭାଇ, ଆମ ଭାଉଜକୁ ମିସ୍ କରିବୁ ନିହାତି ଭାବରେ। ଆଉ ସମସ୍ତେ ଯେମିତି କମେଣ୍ଟ କରୁଥିଲେ, ଆଉ ତୁମେ କେବେ ଯିବ, କେବେ ମିଶିକି ତାଙ୍କ ଘରକୁ କେବେ ଦେଖିବୁ ଯିବ। ତ ଆପଣମାନଙ୍କର ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ଗୋଟେ ଜାଗାରେ ରହିଲା ପରେ ଆଉ ଜଣଙ୍କୁ ଦେଖାଗଲା ପରେ ଆଉ ଇଚ୍ଛା ହୁଏନି, ମାନେ ଗୋଟେ ବଣ୍ଡିଙ୍ଗଟା ସେଇଟା ଗଲା ପରେ ଟିକେ ମନ ଦୁଃଖ ହୁଏ। ଫିର୍ ବି କ'ଣ କରିବା, ସବୁ ତ ବିଙ୍ଗ ପ୍ରାକ୍ଟିକାଲ, ଆମକୁ ଯିବାକୁ ପଡ଼ିବ, ଆମକୁ ବିଦାୟ ନେବାକୁ ପଡ଼ିବ। ତ ଆମର ଫ୍ଲାଇଟ୍ ଅଛି ସନ୍ଧ୍ୟା 4ଟା 55ରେ, ବଟ୍ ଆମକୁ 12ଟା ବେଳୁ ବାହାରିବାକୁ ପଡ଼ିବ ଏଠୁ, କାରଣ ଏୟାରପୋର୍ଟ ଏଠୁ 30 କିଲୋମିଟର। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ଆଉ ଡ୍ୟାସ୍ ଆଉ ଆପଣମାନଙ୍କ ସହିତ କ'ଣ କ'ଣ କରୁଛୁ ସବୁ କିଛି ସେୟାର କରିବା। ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ସେୟାର କରିବା ଯିବା। ସକାଳୁ ଗୋଟେ ବଢ଼ିଆ ଭୋଜପୁରୀ ଗୀତ ଆମର ଲାଗିଛି, କପିରାଇଟ୍ ଲାଗିବ।
शुक्रिया शुक्रिया।
Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ସେଇ ଦିନ 12ଟା 2 ହେଇଗଲାଣି। ଆଣ୍ଡ ଆମେ ଆକ୍ଚୁଆଲି 11:30ରୁ 12ଟା ଭିତରେ ଘରୁ ବାହାରି ଯିବା କଥା, କିନ୍ତୁ ଜାଣିଥିବେ ତ ଏମାନେ ଏତେ ଲେଟ୍ କରୁଛନ୍ତି। ଆଉ ଡିଭାଇନ୍ ଆଉ ତ୍ରିଶୁ ଜାଣିଥିବେ କେତେ ଲେଟ୍ କରୁଛନ୍ତି। ତ ଭଗବାନ ଦୟାରୁ ଆମେ ଠିକ୍ ଟାଇମ୍ରେ ପହଞ୍ଚିଯାଉ, ଆମ ଫ୍ଲାଇଟ୍ ଠିକ୍ ଟାଇମ୍ରେ ଟେକଅଫ୍ ହେଇଯାଉ, ୱେଦର ବେଶୀ ଖରାପ ନ ହଉ। ଏଠି ଯେଉଁ ଭଳିଆ ଆପଣମାନେ ଦେଖିପାରୁଥିବେ, ଏଠି ପାହାଡ଼ ସିନ୍ଟା ଦେଖନ୍ତୁ, ପାହାଡ଼ ବାଦଲ କେମିତି ଯାଉଛି ଦେଖିପାରୁଥିବେ ନା। ବର୍ଷା ଟିକେ, ଖରା ଟିକେ, ଖରା ତ ନୁହଁ, ଟିକେ କ୍ଲିଅର୍ ହେଇଛି ଦେଖାଯାଉଛି। ତ ଚାଲନ୍ତୁ ଦେଖାଉଛି କିଏ କ'ଣ କରୁଛନ୍ତି। ଆଉ ଲାଷ୍ଟ ଟାଇମ୍ ସମସ୍ତଙ୍କୁ ସି ଅଫ୍ କରିବା। ଆଉ ଭାଉଜ ତ ବଢ଼ିଆ ରୋଷେଇ ଆମର, ବଢ଼ିଆ ବ୍ୟୁଟିଫୁଲ୍ ରୋଷେଇ ଗୋଟେ ସେଠି ଛୁଙ୍କ ମାର୍କା ଅରୁଆ ଅନ୍ନଟେ କଲେଣି। ଟିକେ ଖାଇଦେବା, ତାପରେ ବାହାରି ଯିବା କ୍ୟାବ୍ କରିକି। ଆଉ ଆମେ ତ ସମସ୍ତଙ୍କୁ ମିସ୍ କରିବୁ। ଚାଲନ୍ତୁ ଲାଷ୍ଟ ଥର ଟିକେ ବୁଲି ଆସିବା କିଏ କ'ଣ କରୁଛନ୍ତି, ତାପରେ ବାହାରିବା, ତାପରେ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ। ଟାଇମ୍ ହେଲାଣି କେତେଟା? 12ଟା ହେଲାଣି, କେହି ବାହାରି ନାହାନ୍ତି। ତ ଭାଉଜ ଆମର ଛୁଙ୍କ ଫୁଙ୍କ ଦେଇ ଖାଇବା ରେଡ଼ି କରିସାରିଲେଣି। ଆଉ ଏଠି ସାର୍ ଆମର, ସାର୍, ସାର୍, ଆମେ ପଳେଇବୁ, ତମ ମନ ଦୁଃଖ ନାହିଁ? ତମ କ'ଣ କାନ୍ଦିଲଣି ଏବେଠୁ ପଳେଇବା କଥା କହିଲା ବେଳୁ? ଆ ଅମିଚା କାଇଁ?
ଆମେ ଦୁଃଖରେ ରହିବାନି ଧନ, ପିଇସା, ପିଇସି, ମାମୁଁ, ମାଇଁ।
ଶୁଣୁନ, 6 ମାସ ନୁହଁ, ଟିକେ ଜଲ୍ଦି ଆସୁନ।
ହଉ, ତମେ ପ୍ଲାନ୍ କର କଣ, ଆମେ ଯିବା ଆଉ।
ଆମେ ପ୍ଲାନ୍ ଆମର ଅନଲିମିଟେଡ଼, ଭୁବନେଶ୍ୱର ଯେତେବେଳେ ଆସିପାରିବ। କହନି କି?
ଧନ, ଚାଲୁ, ଆମେ ଯିବୁ ଆଉ।
କହନି କି ଆମ ଟାଇଗର ଆଉ ଅମିଛା ଖେଲିବେ।
ସାଙ୍ଗ ହେଇକି ଖେଲିବେ।
ଟାଟା। ହେଲେ ଆଜିକାଲି ଭାଇ ଏ ପିଲାଙ୍କୁ କ'ଣ କହିବି, ମୁଁ କହିଥିଲି 12ଟା ବେଳକୁ ଏଠୁ ବାହାରିଛି।
12ଟା ବେଳେ ବୋଲେ ଆସି ଦେଖୁନୁ ତମେ, ମତେ ଲାଗିଲା ଆଜି ଫ୍ଲାଇଟ୍ ଟା ମିସ୍ କରିବ।
ନାଇଁ ଭାଇ, ସେମିତି ଅଶୁଭ କଥା ଗୁଡ଼ା କୁହନି ଜମା। ନାଇଁ ଭାଇ, ମୁଁ ସେମାନଙ୍କ ପୂର୍ବରୁ ମୁଁ ପଳେଇଥିବି ଏବେଠୁ କ୍ୟାବ୍ କରିକି। ସେ ଯାଆନ୍ତୁ ନ ଯାଆନ୍ତୁ, ମୁଁ ପଳେଇବି।
ତମେ ରାହୁଲ ଭାଇ ପଳାଅ, ତାଙ୍କୁ ଟ୍ରେନରେ ପଠେଇଦେବ ପଛରେ।
ହଉ ଚାଲୁ। ତମ ସକାଶେ ଯଦି କିଛି ପ୍ରୋବ୍ଲେମ୍ ହେଲା, ହେଲା କ'ଣ ପ୍ରୋବ୍ଲେମ୍ ରହିବ?
କାଇଁ ପ୍ରୋବ୍ଲେମ? 4ଟା ବେଳେ ଅଛି ଟ୍ରେନ୍, ଫ୍ଲାଇଟ୍।
ତ ମୁଣ୍ଡ ଖରାପ କି? ଏଠୁ 30 କିଲୋମିଟର ଭାଇ, ଏମାନେ ଛାଡ଼।
କହିଲା ପରେ ଆମର ନା।
ଆଙ୍କର ଖାଲି ମେକଅପ୍, କଷ୍ଟ୍ୟୁମ୍ ଭଲ କେମିତି ଦେଖା। ଆରେ ବର୍ଷା ହେଉଛି, ବାହାରକୁ ବାହାରି ପାରିବ? ସେ ଅନ୍ଧାର ଅନ୍ଧାର ରହିବ ଆଜି। କ'ଣ ସରୁନି? ସଇଲା, ଜଲ୍ଦି ଚାଲ ଚାଲ, ବ୍ୟାଗ୍ ବାହାର ପଡ଼ିବୁ ନିଅ ତାପରେ।
ମୁଁ ଗାଧେଇ ଫାଧେଇକି ରେଡ଼ି ହେଇଛି। ଆମ ଫ୍ଲାଇଟ୍ ହେଉଛି 4ଟା ବେଳେ। ତ ଏଠୁ ଟିକେ ବହୁତ ଟାଇମ୍ ଲାଗେ, ମାନେ ମିନିମମ୍ 2 ଘଣ୍ଟା 3 ଘଣ୍ଟାର ବାଟ। ତ 2 ଘଣ୍ଟାର ବାଟ ବୋଧେ ନା, ମୁଁ ଠିକ୍ସେ ଜାଣିନି। ହଁ, ଦେଢ଼ ଘଣ୍ଟାର ବାଟ। ତ ଏଇଠୁ ଆମେ ଯିବାକୁ ଟିକେ ଟାଇମ୍ ଲାଗିବ, ପୁଣି ବୋର୍ଡ଼ିଂ ଅଛି, ବହୁତ କିଛି ଅଛି। ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଯାଉଛୁ। ଆଉ ସମସ୍ତେ ଘରେ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖାଉଛି। ଇଏ ବି ରେଡ଼ି, ପୁରା ଫୁଲ୍ ରେଡ଼ି।
ଆମ ପ୍ୟାକିଂ ବି ସରିଯାଇଛି ଆଉ ଡିଭାଇନ୍ ଆଉ ରାହୁଲ ଭାଇ ଖାଲି ରେଡ଼ି ହେଉଛନ୍ତି। ଭାଉଜ ଆମର ରୋଷେଇ କରୁଛନ୍ତି। ଆରେ, କ'ଣ ହେଉଛି?
ଭାତ, ଡାଲମା, ଆଳୁ ଭଜା, ପନିର।
ଭାଉଜ ରୋଷେଇ କରୁଛନ୍ତି। ଆଉ ଏଠି ଅମିଷା ବି ଆମର ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ନା ମା? ଏଇଟା ଅମିଷାଟା, ଏଇଟା ଅମିଷାଟା କି? ଆମେ ପଲାଉଛୁ, ତମେ ଅଛି ବରିଶା। ହଁ।
ମାମା କି ହେଇ ତ ଅମିଚା ମାମା କାଇଁ?
ଏଇଟା।
ଅମିଚା ମାମା କିଏ କିଲେ? ଅମିଚା କାଇଁ କାଇଁ ଅମିଚା?
ଅମିଷା ଏଇଟା ନା।
ଅମିଚା ମାମା ଆଇଲା, ଦେଖ ଆଇଲା ନାଗୁଣି ଆଇଲା, ଦେଖେ ନାଗୁଣି ଆଇଲା, ନାଗୁଣି। ମୋ ଚାର୍ଜର, ମୋ ଫୋନ, ତୋର କ'ଣ ଗଲା କିରେ?
ଛତୁଆ ଖାଇବୁ ଧନ, ଛତୁଆ ଖାଇବୁ।
ଆମର ପ୍ଲେଟ୍ ଫ୍ଲେଟ୍ ବଢ଼ା ହେଇଗଲାଣି। ସିଆଡ଼େ ଭାଉଜ ଆମର ଭାତ, ଡାଲମା, ଭଜା ନେଇକି ଆସୁଛନ୍ତି। ଗୋଟେ ପାଗଟେ ହେବ। ଲେଟ୍ ହେଇଗଲାଣି ଯେହେତୁ ଜଲ୍ଦି ଜଲ୍ଦି ବାଡ଼େଇଦେବା, ଯିବା। ଏଟା କ'ଣ ବାସ୍ନା ହେଉଛି? ବଢ଼ିଆ ବାସ୍ନା ହେଉଛି। ଝୁମ, ଯିଏ ଲେଟ୍ ଆସିବ ତା ପାଇଁ ନାହିଁ ଖାଇବାକୁ। ହଉ, ଓମ୍ ଭାଇ ତ ସେମିତିରେ ଖାଇବ ଘରେ, ତାର କ'ଣ ଅଛି? ନଙ୍ଗା ଭଜାଟା ବୋବାଲ ହେଇଛି ଆଉ ଡାଲମାଟା।
ଏଇଟା ଗୋଟେ।
ଏଇଟା ମୁଁ ପାଗଟା କରୁଛି ଆକ୍ଚୁଆଲି। ସେଟା ମୋ ପାଗଟା ମୋତେ ଦେଇଛନ୍ତି, ଜାଣି ସାରିଲେଣି ତ ମୋ ବିଷୟରେ। କୋଉଟା ଏତେ କାଟିଦିଅ ଆଉ ଟିକେ, ପ୍ଲିଜ୍ ପ୍ଲିଜ୍ କାଟିଦିଅ।
ତ ବଢ଼ିଆ ଡାଲମାଟା ଭାଉଜ କରୁଛନ୍ତି, ଇଂଲିଶ ଡାଲମାଟା।
ହଁ।
ନା, ରାହୁଲ ଭାଇ ୱାର୍ଡଟା ଏଇଟା ରାହୁଲ ଭାଇଙ୍କ ୱାର୍ଡ। ଆଉ ଆମର ଏଇଟା ସ୍ପେଶାଲ ଚକଟା।
ଇଂଲିଶ ପାଗ।
ପାମ୍ପଡ଼ ପାମ୍ପଡ଼ ଛାଣି ଛିଞ୍ଚତର କଲେଣି।
ହୁଁ।
ପାମ୍ପଡ଼ ପାମ୍ପଡ଼ ଦେଇକି ଛିଞ୍ଚତର ଡିଜାଇନ ଆସିବନି।
ଡିଭାଇନକୁ ଦିଆ ହବନି। ଓହୋ, ରାହୁଲ ଭାଇ, କେମିତି ଲାଗିଲା?
ଗୁଆ ଘିଅ।
ପୁରା ଗୁଆ ଘିଅ ପଡ଼ିକି ଅଛି ଆଉ। ହଁ।
ପୁରା ଗୁଆ ଘିଅ କେରକେରା।
ପୁରା ମହୁ ଭଳିଆ ମାଲଟା ଆଜ୍ଞା।
ହାତରେ ଗୋଟେ କ'ଣ ଅଛି ତାଙ୍କର, ଆଉ ଯାହା ବନଉଛନ୍ତି ଚାଟିକି ଖାଉଛୁ।
ବଢ଼ିଆ ମଟନଟା ବନେଇଦେଲେ ଅଲଗା ପ୍ରକାର, ଯୋଉ ଅରୁଆ ଅନ୍ନ।
ମଟନ ମଟନ ନହେଲେ ହରିଣ ଭଳିଆ ଯାଉଛି।
ବଢ଼ିଆ।
ଭାଉଜର ତାରିଫ ହଉଛି ଏଠି।
ତ ଆମେ ଯାଉଛୁ। ଅମିଛା, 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 ଏପଟେ ଏପଟେ। ତାକୁ ଭିଡ଼ ଭିଡ଼, ଘୋଷାଡ଼ ଘୋଷାଡ଼ ତା ଚୁଟିକୁ। ଟାଟା, ତାକୁ ନେଇଯାଉଛୁ ଆମେ, ହେଲା ଭାଇ, ଆମେ ଯାଉଛୁ। ତମେ ତ ମନ ଦୁଃଖ କରୁନ।
ଏ ବୋଉଲ, ମୋ ଝିଅ ଗଲେ ମୁଁ ଆଉ ବଞ୍ଚିବିନି ଲୋ।
ହଁ, ତାକୁ ଛାଡ଼ିଦେ।
ଆଉ ମୁଁ ସେଇଠି ତ ଛାଡ଼ିଦେବି।
ନାଇଁ, ବର୍ଷା ହଉଛି, ତାକୁ ନିଅନି।
ନା ନା, ମୁଁ ଛାଡ଼ିଦେବି ସେଇଟା ବସ୍ତା।
ଭାଇ, ଆମେ ଟିକେ ଏକ୍ସଟ୍ରା ଆମର ଟିକେ ଆରେ କୁଟାକୁଟି ଶୋଇଥିଲୁ ଆଜି, ମନେ ପଡ଼ିବ ଟିକେ, ମତେ ଟିକେ ଜୋରେ କାନ୍ଦ। ହଉ, ଯାଉଛୁ ଆମେ, ବାଏ। ଖାଲି ଭଲରେ ଭଲରେ ପହଞ୍ଚିଯାଉ, ଜଲ୍ଦି ଜଲ୍ଦି ଆସିକି ପହଞ୍ଚିବ। 6 ମାସଟା କମେଇକି 2 ମାସ କରିପାରିବ, ମାସେ ବି କରିପାରିବ, ହେଲା। ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ବାହାରୁଛୁ, ଚାଲିଲୁ। ବର୍ଷା ଦେଖିପାରୁଥିବେ, ପାଗ ପୁରା ଅଲଗା ପ୍ରକାର।
ଅମିଛା, ବାଏ ଅମିଛା।
ନାଇଁ।
ଟାଟା। ଆମେ ଫାଇନାଲି ବାହାରି ଆସିଛୁ ଆଉ ଡାଇରେକ୍ଟ ଚାଲନ୍ତୁ ଏୟାରପୋର୍ଟରେ ଦେଖା ହବା।
ଏ ପୁରା ହିଲ୍ ଷ୍ଟେସନ ପାଖରେ ରହୁଛନ୍ତି।
ଏ ଯୋଉ ଯୋଗ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଦେଖିପାରୁଥିବେ, ଏୟାରପୋର୍ଟ କେତେ ସୁନ୍ଦର ହେଇଛି। ଫାଇନାଲି ଆମେ ଏୟାରପୋର୍ଟ ଭିତରକୁ ପଳେଇ ଆସିଛୁ। ଚାଲନ୍ତୁ ଯିବୁ। Wow, nice.
ମୋ ଭାଇକୁ ଆଜି ପୁଲି କରିଦେଇଛନ୍ତି।
ମୋ ଭାଇ ଆଜି ପୁଲି ହେଇଯାଇଛି କିରେ।
Finally, we are moving forward to, we are leaving Mumbai and moving forward to Bhubaneswar right now. And ମୋ ସ୍ତ୍ରୀ ଆଧାର କାର୍ଡ଼ ଫୋପାଡ଼ି ଦେଇସ୍।
ହେଲା, ଏଠି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବହୁତ ସୁନ୍ଦର। ଆଉ ଆମର I ସେପଟେ ଭିତରେ ଅଛି I. ଏଠି ଜେଟା ଜେରେ ଆମର ଜେ। ଚାଲ, ଆଜି ବର୍ଷା ନ ହଉ ବେଶୀ, ଭଲରେ ଭଲରେ ଆମେ ପହଞ୍ଚିଯାଉ। ତ ଚାଲନ୍ତୁ ଯିବା। ଆଜି ପ୍ରଥମ ଥର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏକ୍ସପିରିଏନ୍ସ। ସତ କଥା, ଲୋକ କମେଣ୍ଟ କରିବେ, ତମେ କେବେ ଯାଇନ, କେବେ କିଛି ଦେଖିନ। ଆରେ ସିରିୟସଲି ମୁଁ ଦେଖିନି। ଏଇଠି ଜେର ଦେଖ।
ଏଇଠି ଦେଖ।
ଆରମ୍ଭ ହେଇନି ନା? 9 କିଲୋ ଡାଳ, ସବୁ ଡାଳ।
ବହୁତ ସୁନ୍ଦର ଏୟାରପୋର୍ଟ, ହଁ, ବଢ଼ିଆ ଲାଗୁଛି। I love Mumbai.
ଭାଇ ସଲମାନ ଖାନ, ଭାଇ ସଲମାନ ଖାନ, କାଇଁ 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 କାଇଁ?
Big fan, big fan, your sorry.
କାଲି ଆମେ ସଲମାନ ଖାନ ଘରକୁ ଯାଇନଥିଲେ? ତତେ ଚାହା ଦେଇଥିଲା ଆଉ।
ତାଙ୍କ ତଳେ ସେ ଦୋକାନଟା ନଥିଲା, ମିଠା ଦୋକାନ।
ଚାଲ।
ତାଙ୍କ ତଳେ।
ଆରେ, ଘର ତଳେ।
ମିଳୁଛି କେବଳ କିଙ୍ଗଫିସର ଫିଙ୍ଗଫିସର ସବୁ ମିଳୁଛି, ପାଣି। ଆଉ ଏଠି ବହୁତ ସାରା ରେଡି ମିଲ୍ସ ମିଳୁଛି ସବୁ। ହଁ, କ'ଣ ସିଆଡ଼ୁ କୁଆଡ଼େ? ହଁ ଭାଇ।
ସାମ୍ନାରେ କ'ଣ ଥିଲା? Hill road.
Marks and Spencer. ତ କ'ଣ କ'ଣ ହେଇଛି? ବୁଲିବାକୁ ଯିବୁ? ଦେଖିବାକୁ ଯିବୁ ନା ବୁଲିବାକୁ ଯିବୁ?
ବୁଲିବାକୁ ଯିବୁ, କିଣିବାକୁ।
କିଣିବା ନା, କିଣିବା ନା। କେତେ ଟଙ୍କା ଅଛି? 1200 ଟଙ୍କା। ଏଇଟା ବଢ଼ିଆ ହେଇଛି, 1200 ଟଙ୍କା। ଏଇଟା ଦେଖିଲୁ, ଏଇଟା ଦେଖିଲୁ, 5999। ଏଇଟା ହେଉଛି ଟୋଟାଲ୍ 1500 ଟଙ୍କା ହେଲା। ହଁ, ହେଇଛି ଫଟୋ ବଢ଼ିଆ ହେଇଛି ଏଇଟା, ବହୁତ ସୁନ୍ଦର। ହଁ, ନିଶ୍ଚିନ୍ତ ଫଟୋ ଉଠେଇଦେବି ନା, ନହେଲେ ଲାଭ କ'ଣ ଫଟୋ ନ ଉଠେଇଲେ? କିରେ?
ଗାଡ଼ି ସିଆଡ଼େ ସିଆଡ଼େ।
ର, ପଡ଼ିଯିବୁ। ଦିନ ବେଳେ ୟାର ଡ୍ରିମ୍ ଥିଲା, ଦିନ ବେଳେ ଟିକେ ଫଟୋ ଉଠେଇଥାନ୍ତି ଫ୍ଲାଇଟ୍ ପାଖରେ। ଯେ ଫ୍ଲାଇଟ୍ ତ ଏଇଠି ଅଛି, ପାଖରେ ଅଛି, ଉଠେଇଲୁ ଆଉ କ'ଣ। ହଁ, ଚାଲ ଯିବା ଆମର ସେଇଠିକି ଫଟୋ। ଚାଲ, ବଢ଼ିଆ ଲାଗୁନି ଏଇଠି ପାଖରୁ ଭଗବାନଙ୍କ। ଏ ଆମ ବାଦଲ ଫଟେଇକି ଯିବା ପର୍ଯ୍ୟନ୍ତ ଟିକେ ଅସୁବିଧା, ତାପରେ ରେଡ଼ି ଆଉ।
କିଛି ଅସୁବିଧା ନାହିଁ, ମୁଁ ପୁଡ଼ିଆ ପକେଇଦେବି।
ପୁଡ଼ିଆ ପକେଇଦେବି କହିଲେଣି, ପୁଡ଼ିଆ ନେଇଯାଇଛ ତ? ଚାଲନ୍ତୁ ଯିବା, ତାକୁ ଦେଖିଥାନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ ଏୟାରପୋର୍ଟରେ, ବଟ୍ ଏଠି ଦେଖିପାରୁଥିବେ ବର୍ଷା ହେଉଛି। ଆଉ ନେ, ବର୍ଷା କଥା କ'ଣ କହିବି ଆଉ।
ବଢ଼ିଆ ଭ୍ୟୁ ଦେଖିପାରୁଥିବେ ଆପଣ ଏଇଠୁ। ଏଠୁ ଫ୍ଲାଇଟ୍ ପୁରା ଦେଖାଯାଉଛି।
ଆଉ ଥର ଇଏ କରିକି ଅନ୍ କର।
ଏୟାରପୋର୍ଟଟା ବହୁତ ହି ସୁନ୍ଦର। ଏଠି ମଫିନ୍ ଆସିଯାଇଛି ଆଉ ବହୁତ ହି ଟେଷ୍ଟ ଲାଗୁଛି।
ବେଶୀ ଲାଗୁଛି, ବେଶୀ ମିଠା ନାହିଁ ନା।
ବଢ଼ିଆ ଲାଗୁଛି। ଖାଇ ଖାଇ ଧୂଆଁ ଉଡ଼େଇ ସାରିଲାଣି, ସବୁ ସଫା ସରିଲାଣି। ଆଉ କ'ଣ ଖାଇବା ଟିକେ ଭଲ ଜିନିଷ?
ହଁ, ଏଠି ବହୁତ ମାନେ ଏକ୍ସପେନ୍ସିଭ୍, ମାନେ ଟ୍ରିପଲ୍ ରେଟ୍, ବଟ୍ ଆମ ପାଇଁ ଚଳିବ ଏଗୁଡ଼ା।
ଏଇଟା ମତେ ବଢ଼ିଆ ଲାଗିଲା ଘରକୁ।
ଗୋଟେ ଦିନ ତ, ଗୋଟେ ଥର ତ।
ଏଇଟା ମତେ ଘରକୁ।
ଏଇଟା ମୁଁ ବି ଦେଖିଛି, ମୁଁ ବି ଫଟୋ ଉଠେଇଥିଲି, ସେଇଟା ବଢ଼ିଆ ହେଇଛି। ଆମର ଏବେ ଟିକେ ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ତ ଆମେ ଟିକେ ପାଣି ବୋତଲ ଗୋଟେ ନେବା, ଦେନ୍ ଯିବା। ଆଉ ପାଣି ବୋତଲ ଗୋଟେ ନେଇକି ଯିବା। ଇଏ କୁଆଡ଼େ ଗୋଟେ ଯାଇଥିଲା, କୁଆଡ଼େ ଯାଇଥିଲୁ କିରେ? ସୁସୁ ଯାଇଥିଲୁ, ମୁଁ ତ ଦେଖିପାରିଲିନି।
କ'ଣ ନଉଛୁ?
କିଛି ପ୍ରୋବ୍ଲେମ୍ ନାହିଁ, ଚାଲ ଆମେ ଏବେ ଯିବା। ଆଉ ଆମକୁ କ'ଣ ଦେହଟା ଭଲ ଲାଗୁନି। କହୁଛନ୍ତି।
ଗ୍ୟାସ୍ ହେଇଯାଇଛି।
ଗ୍ୟାସ୍ ହେଇଯାଇଛି ଆକ୍ଚୁଆଲି। ଦେଖିପାରୁଥିବେ, ଡାଇରେକ୍ଟ ଟନେଲରେ ଯାଇକି ଡାଇରେକ୍ଟ ଫ୍ଲାଇଟ୍କୁ ପହଞ୍ଚିବାକୁ ପଡ଼ିବ। କେମିତି ଲାଗୁଛି ଏ ଭାଇ? ଏଇ ରାହୁଲ ଭାଇ, ରାହୁଲ ଭାଇ, ତାଙ୍କୁ କ'ଣ ଏମିତି ଲାଗିଲାଣି? ତାଙ୍କ ବାନ୍ତି, ଦେହ ଖରାପ ହେଇଗଲାଣି, କ'ଣ କରିବୁ କିଛି ବୁଝିପାରୁନି।
ଥିଲା ମୋର।
ଗ୍ୟାସ୍ ପାଇଁ କୋଲ୍ଡ ଡ୍ରିଙ୍କସ୍ କରି ଘିଅ ବି ଖାଇଥିଲେ।
ଏବେ ଚାଲୁ ଫ୍ଲାଇଟ୍ ଭିତରକୁ, ବଟ୍ ତାଙ୍କ ଦେହଟା ପୁରା ଖରାପ ହେଇଗଲାଣି, କ'ଣ କରିବୁ କିଛି ବୁଝିପାରୁନି।
ସେ ବାନ୍ତି କରିବି ଯାଇକି।
ୱାସରୁମ୍ରେ ନା। ମୁଁ ଭାବୁଥିଲି ଫ୍ଲାଇଟ୍ ପାଖରେ ଟିକେ ଫଟୋ ଫଟୋ ଉଠେଇବି, କିନ୍ତୁ ବର୍ଷା के कारण ଡାଇରେକ୍ଟ ଟନେଲ ବା ଡାଇରେକ୍ଟ ଫ୍ଲାଇଟ୍ ଭିତରକୁ। ଦେଖନ୍ତୁ ଏଠି ଫ୍ଲାଇଟ୍।
କୋଉଟା? ଓହୋ ହୋ, ଏଇଟା ଏୟାର ଇଣ୍ଡିଆ ନୁହଁ, ଆମର ଏୟାର ଏସିଆ।
ଏୟାର ଇଣ୍ଡିଆ ପଟେ ବିସ୍ତାରା, ବହୁତ ସାରା ଫ୍ଲାଇଟ୍ ଏକା ସହିତ ଲାଗିଛନ୍ତି ଏଠି।
ଲାଗିଛନ୍ତି ଏଠି କ'ଣ ଯୋଉ ୱାର୍ଲଡ କପ୍ ଚାଲିଛି ରେ?
ଠିଆ ହେଇଛି କହିବ ମଣିଷ ନା।
ବିସ୍ତାରା, ଏୟାର ଇଣ୍ଡିଆ।
ଲାଗିଛନ୍ତି ତାଙ୍କ ୱାର୍ଲଡ କପ୍ ରେ।
ଏ।
ଡବ୍ଲୁ ଡବ୍ଲୁ
ନା କ'ଣ ଓ।
ଗୋଟେ କାମ କର, ଶୁଣୁ,
ନାଇଁ ମ, ହଜିବ। ଏଇଟା ତାଙ୍କର ଫ୍ଲାଇଟ୍ଟା ଲାଗିଲାଣି ସେ, ଆମର ଠିଆ ହେଇଥିଲା, ସେଟା ଲାଗିଲାଣି।
କହିଲା କି ଲଢା ଲଢି ହଉଛି।
ମୋର ଆକ୍ଚୁଆଲି ପୁରା ବାନ୍ତି ଫାନ୍ତି ଲାଗିଲାଣି। ଟିକେ ବାନ୍ତି କରିବି, ତାପରେ ଶାନ୍ତିରେ ବସିକି ଶୋଇବି, ଫିଲ୍ମ ଦେଖିବି। ତା କମ୍ପାରିଜନ୍ ତା ଅପେକ୍ଷା ଏଇଟା 2 ଟାଇମ୍ସ କି 3 ଟାଇମ୍ସ।
ତ ଚାଲନ୍ତୁ, ଏବେ ଯିବା, ଏଣ୍ଟ୍ରି କରିବା। ଏ ଭାଇ, କି ପବନ! ବାନ୍ତି ତାଙ୍କୁ ବହୁତ ଜୋର ଲାଗୁଛି, କଣ
ବାନ୍ତି ଲାଗୁନି, ଗ୍ୟାସ୍ ବାନ୍ତି। ହ୍ୟାଲୋ।
ନାଇଁ। ଚାଲନ୍ତୁ ଯିବା। କୋଉଟା ସେଇଟା? ଆଉ ଆମେ ଆସିକି ପହଞ୍ଚିଛୁ। ସେ ଟିକେ ୱାସରୁମ୍ ଯାଇଛନ୍ତି, କାରଣ ତାଙ୍କୁ ବାନ୍ତି ଲାଗୁଛି। ସେ ଆକ୍ଚୁଆଲି ଫ୍ଲାଇଟ୍ରେ ବସିଲେ ତାଙ୍କ ଦେହଟା ବେଶୀ ଖରାପ ହେଇଯାଏ। 15 ମିନିଟ୍ର ଫ୍ଲାଇଟ୍।
ଏରୋପ୍ଲେନ୍।
ଆମେ ଚାଲନ୍ତୁ ଯିବା ଏବେ ଭୁବନେଶ୍ୱର। ତ ଆମର ଏବେ ଫ୍ଲାଇଟ୍ ଟେକଅଫ୍ କରିବ ଅଳ୍ପ ସମୟ ପରେ। ଆଉ ୟାଙ୍କ ଦେହଟା ଟିକେ ଭଲ ନାହିଁ, ଦେଖିବା କ'ଣ ହେଉଛି। ଆରଥର ତ ଆଖି ପାଖି ରେଡ଼୍ ହେଇଯାଇଥିଲା, ଏଥର କ'ଣ ହେବ କିଛି ଜାଣିନି। ପୁଣି ଇଆଡ଼େ ଭିତରକୁ ଆସୁ ଆସୁ ବାନ୍ତି। ମୁଁ ଆକ୍ଚୁଆଲି ବିବାହ ଯୋଗୁଁ ଗ୍ୟାସ୍ ମେଡ଼ିସିନ ନେଇକି ଆସିଥିଲି, କିନ୍ତୁ ଭୁଲରେ ମୁଁ ଅଲଗା ମେଡ଼ିସିନ ଧରିକି ପଳେଇ ଆସିଥିଲି। ସେଇଟା ବି ପୁଣି ନିଦ ମେଡ଼ିସିନ ନା କ'ଣ। ଭାଗ୍ୟ ଭଲ ଖାଇନୁ। ଆଉ ଏବେ ଆମର ଫ୍ଲାଇଟ୍ ଟେକଅଫ୍ କରିବ। ଆଉ କେମିତି କ'ଣ ଏକ୍ସପିରିଏନ୍ସ ସେୟାର କରିବି ଆଙ୍କର, ମୋର ତ ନୁହଁ, ମୋର ନର୍ମାଲ୍ ଏସବୁରେ କଥା ହେଉଛନ୍ତି ଜଣେ ମଉସା ମିଳିଯାଇଛନ୍ତି ଆମର ଓଡ଼ିଆ, ସେ ଆମର ୟୁନିଟ୍ 3ରେ ରହୁଛନ୍ତି।
Dear guests, may we have your attention, please?
ଆରଥର ବି ଜଣେ ଏମିତି ମଉସା ମିଳିଥିଲେ, ଭଲ ଅଛି।
Demonstrate to you the safety features of this aircraft. Your safety is our utmost concern, and as the safety features may differ from other aircrafts, we ask for your full attention to the cabin crew in front of you.
ଡର ନାହିଁ।
This is your seat belt. To insert the metal tip into the buckle and tighten the belt by pulling the strap.
ନୁହେଁ, ଆହୁରି ଡର
To open, Lift the flap and pull the end.
ଅଭ୍ୟାସ ନାହିଁ।
Attention.
Finally ଆମର ଟେକଅଫ୍ କରିବ ଏବେ।
कृपया ध्यान दें, लाइफ जैकेट का उपयोग केवल इमरजेंसी वाटर लैंडिंग के समय और कैबिन क्रू की अनुमति के बाद ही किया जाना चाहिए और सामान्य परिस्थिति में इसे फुलाना नहीं चाहिए। कैबिन क्रू के अनुमति के बिना लाइफ जैकेट से छेड़छाड़ करना या विमान से हटाना सख्त मना है। Aircraft without authorization of the cabin crew is strictly prohibited. Thank you.
ସେଦିନ ରାତିରେ ଯାଇଥିଲୁ, ଆଜି ଟିକେ 4ଟା ବେଳେ ସେ ଜିନିଷ, ଆଜି 4ଟା ବେଳେ। ଏତେ ଭାଗ୍ୟ ଖରାପ, 4ଟା ବେଳେ ଯାଇକି ବି ଏଇଟା ବାହାର ଭ୍ୟୁ ଦେଖିପାରିବୁନି, କାରଣ ବର୍ଷା ପୁରା ବାଡ଼ଉଛି।
Crew be seated for takeoff.
ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ଭୁବନେଶ୍ୱର। ଆଉ ୟାଙ୍କର ଏକ୍ସପିରିଏନ୍ସ ସେୟାର କରିବି ବୋଲି ମୁଁ କ୍ୟାମେରା ଅନ୍ କରିଦେଇଛି।
ଏକ୍ସପିରିଏନ୍ସ ମୋର ପାଖରେ
ତାଙ୍କର ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ ନା,
ପାଖରେ ଅଙ୍କଲ ଅଛନ୍ତି, ମୋ ଟେନସନ୍ ମାନେ କଥା ହେଇ ପଳେଇଲି ନା, ମୋର ଟିକେ ଭରସା ସାହସ କଲି। କିଛି ନାହିଁ।
ରାହୁଲ ଭାଇ ଚଲେଇଛନ୍ତି। ଫାଇନାଲି ଟେକ୍ ଅଫ୍।
କେତେ ସୁନ୍ଦର ଦେଖାଯାଉଛି। କଥା ହେଇକି ପଳେଇଲେ ବୋଲି ତାଙ୍କୁ ସେମିତି କିଛି ଲାଗୁନି, ନହେଲେ।
ଅଙ୍କଲ ମୋତେ ଆଜି ପୁରା ଏନକରେଜ୍ କରିଦେଲେ। Thanks to uncle.
ଏଇ ନଜାରାଟା ଆମେ ମିସ୍ କରୁଥିଲୁ ସେଦିନ ରାତିରେ। ରାତିର ନଜାରାଟା ବି ବହୁତ ବଢ଼ିଆ, କିନ୍ତୁ ଦିନର କିଛି ଅଲଗା ପ୍ରକାର ହେଲା। ମାନେ ଦିନରେ ଦେଖିବାଟା କିଛି ଅଲଗା ପ୍ରକାର। ବାଦଲ ଉପରେ ଉପରେ ଯାଉଛି। ବାଦଲ ଭିତରେ ଭିତରେ ଯାଉଛି, ଜାଣିପାରୁଛନ୍ତି ତ ଆପଣମାନେ? ଦେଖନ୍ତୁ କେମିତି ଡରିକି ଧରିଛନ୍ତି।
ଡିରେକ୍ସନ ଯିବ।
ନହେଲେ ଆମର କପ୍ ନୁଡଲ୍ସ ଆସିଯାଇଛି ଆଉ
ମୁଁ ଟିକେ ଗରମ ପାଣି ଏଇଟା ମୁଁ ଗୋଳେଇ ଦେବୁ।
ଫାଇନାଲି ଆମେ ଲ୍ୟାଣ୍ଡ କରିଗଲେ ଏବେ ଭୁବନେଶ୍ୱରରେ। ଚାଲନ୍ତୁ ଯିବା ଏବେ ଘରକୁ। ଯାଉଛୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। ଆଉ ବଢ଼ିଆ ଲାଗୁଛି ଭୁବନେଶ୍ୱର। ରଥଯାତ୍ରା ହେଇଥିଲା, ଦେଖନ୍ତୁ, ବଢ଼ିଆ ସାଉଣ୍ଡ। ସେଇଠି ମୁଁ ଟିକେ ଠାକୁର ଦର୍ଶନ କରିଦେଇକି ଯିବା। ଗୋଟେ କୁନି ରଥଟେ ହେଇଥିଲା ଆମର। ଦେଖ, କେଉଁଠି ବ୍ୟାଗ୍ ଲଗେଜ ଆସୁଛି, ଦେଖ, ସେଠି ଲେଖା ହେଇଥିବ। ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, କେତେ ସୁନ୍ଦର। ତ ଚାଲନ୍ତୁ, ଡେରି ନ କରି ଘରକୁ ବାହାରିବା, ତାପରେ ଘରେ ଯାଇକି ଭିଡ଼ିଓ ଏଣ୍ଡ କରିବା। ଏଠି ତ ଭୁବନେଶ୍ୱର ପହଞ୍ଚ ଗଏ ହମ୍। ଆଉ ଯେଉଁମାନେ ଖରାପ କମେଣ୍ଟ କରୁଛ, ପରିସ୍ଥିତି ନ ଜାଣି ଖରାପ କମେଣ୍ଟ କରନି। ମୁଁ ଆଜି ବାନ୍ତି କରି କରି ଆସିଥାନ୍ତି ଫ୍ଲାଇଟ୍ରେ। ମୁଁ ଲୋକ ବହୁତ।
ଖରାପ କମେଣ୍ଟ ପଢ଼ନି, ଭଲ କମେଣ୍ଟ ପଢ଼, ଖରାପ କମେଣ୍ଟକୁ ଇଗ୍ନୋର କର।
ତ ଚାଲନ୍ତୁ ଯିବା ଘରକୁ। କ୍ୟାବ୍ ବୁକ୍ କରାହେଉଛି ବର୍ତ୍ତମାନ। ଟ୍ରଲି, ନିଜ ନିଜ ଟ୍ରଲି ଧର, ଚାଲ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ।
ଫ୍ରଣ୍ଟ ପଟେ ଓଜନ ବେଶୀ।
ଆସି
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ହମରା ଗାଡ଼ି। ବର୍ଷା, ହଁ, ପାଗ ପୁରା ଖରାପ। ମୁମ୍ବାଇଠୁ କ୍ୟାବ୍, ଓଲା କ୍ୟାବ୍, ମୁମ୍ବାଇଠୁ ଭୁବନେଶ୍ୱର ପୁରା ବର୍ଷା, ପୁରା ଅବାଗିଆ। ଟର୍ବୁଲାନ୍ସ ମଝିରେ ଦୁଇ ତିନି ଥର ହେଇଛି। ମୋର ଏଇଟା କ'ଣ ଖାଲି ହେଇଯାଇଛି କ'ଣ?
ମୁଁ ସବୁ ଘରଟା ସଜାଡ଼ିଛି ନା ଖାଲି କ'ଣ?
ଏ ଯୋଉ ଏଇଟା।
ସେ ଯୋଉ ବ୍ୟାଗ ଲୁଗାପଟା ଥିଲା ତ କାଢି ଦେଇଛି, ଭାଙ୍ଗି ଦେଇଛି।
ହଁ, ବାବାଙ୍କର କ'ଣ ପୁଣି ଆଉ ଥରେ ଓଜନ କମିଯାଇଛି? ହଁ।
କିଏ କହିଲା?
ନାଇଁ, ଦାଢ଼ି ଫାଡ଼ି ବଢ଼ିଯାଇଛି ତ।
ହଁ, ନାଇଁ, ମୁଣ୍ଡ ଖାଲି କଣ ଏମିତି ଶୋଉଛନ୍ତି ଟିକେ ଖାଲି କହୁଛନ୍ତି ମୁଣ୍ଡଟା କଣ।
ଦେଢ଼ ମାସ ପର୍ଯ୍ୟନ୍ତ ବଡି ପଡ଼ିବ।
ଏକୁଟିଆ ବୋର ହଉନାହାନ୍ତି? ପୁଅ ଥିଲେ ଟିକେ ଗଦର ଗଦର ହୁଅନ୍ତା, ଇଏ ହୁଅନ୍ତା।
ହଉ।
ପୁଅ ସାଙ୍ଗେ ଟିକେ ଗପ।
ଆସିବ ତ ସେ ଆଉ। ତ ଆପଣମାନେ ତ ଦେଖିଲେ ଯେମିତି ଆଉ ଟିକେ ପୂର୍ବରୁ ମୁଁ ଆସିକି ପହଞ୍ଚିଗଲି ଘରେ। ଏବେର ଟାଇମ୍ ହେଲାଣି ରାତି 10ଟା। ତ ମୁଁ ଆସିକି ଘରେ ପହଞ୍ଚିକି ଟିକେ ବୁଲିବାକୁ ପଳେଇଥିଲି। ଆଉ ବହୁତ ଦିନ ହେଲାଣି ଭୁବନେଶ୍ୱରକୁ ମିସ୍ କରୁଥିଲି। ଗୋଟେ ରାଉଣ୍ଡ ମାରିକି ଆସିଲା ପରେ ପୁରା ମନ ଶାନ୍ତି। ତ ଆପଣମାନେ ଜାଣିଛନ୍ତି କି ଯେମିତି ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ଆଉ କେଉଁ ଜାଗାକୁ ଯାଆନ୍ତି, ନିଜ ପ୍ଲେସ୍କୁ ବହୁତ ମିସ୍ କରନ୍ତି। ଯେମିତି ବୁଲାବୁଲି କରିକି ପଳେଇ ଆସିଲି। ମାନେ ସ୍ପେଶାଲ୍ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ ଭିଡ଼ିଓରେ କ'ଣ ଥିଲା, journey from Mumbai to Bhubaneswar ଏମିତି ଖରାପ ୱେଦରରେ। ତ ବେସିକାଲି ଭିଡ଼ିଓରେ ଆଜି କ'ଣ ଦେଖିଥିବେ ଆପଣମାନେ ମୋର ଅବସ୍ଥା। ଯାହା ହଉ, ମାନେ କ'ଣ କହିବି, ଭିଡ଼ିଓରେ କ୍ୟାପଚର୍ ମୋତେ ଖରାପ ଲାଗୁଛି ଯେ ମୁଁ ଛୁଆବେଳୁ କେବେ ବି ଫ୍ଲାଇଟ୍ରେ ଯେହେତୁ ଯାଇନି, କେବେ ବି ସେ ଯେଉଁ ଦୋଳିରେ ବସିନି, ସେଥିପାଇଁ ମୋର ଏୟାର ସିକନେସ୍ ଅଛି। ମାନେ ମୋତେ ହାଇଟ୍ ଡର ମାଡ଼େ, ପ୍ଲସ୍ ଯେଉଁ ରାମଦୋଳି ବଗେରା ବସେନି, ସେଥିପାଇଁ ବହୁତ ଡର ମାଡ଼େ। ତ ସେଥିପାଇଁ ଯେହେତୁ ବର୍ଷା ଜୋରସେ ହେଉଥିଲା, ତ ଆଜ୍ ଏକ୍ସପେକ୍ଟେଡ଼ ମୁଁ ମୋ ମାଇଣ୍ଡରେ ହିଁ ରହିଗଲା କି ଟର୍ବୁଲାନ୍ସ ହେବ, ମୁଁ କେମିତି ଯିବି। ସେମିତି ତ ପ୍ରଥମ ଦିନ ପୁରା ନାଲି ପଡ଼ିଯାଇଥିଲି। ଆଜ୍ ୟୁଜୁଆଲ୍, ଆଜ୍ ଏକ୍ସପେକ୍ଟେଡ଼, ମାନେ ଯେତିକି ଅଧିକ ହେଇଥାନ୍ତା, ଟିକେ କମ୍ ହେଇଗଲେ କ'ଣ ମୁଁ ଭୁବନେଶ୍ୱର ଆସୁଛି ବୋଲି ମାଇଣ୍ଡ ମେକଅପ୍ କରିଦେଲି। ବଟ୍ ଜଷ୍ଟ ଏୟାରପୋର୍ଟରେ 2 ଘଣ୍ଟା ୱେଟ୍ କଲା ପରେ, ସେଠୁ ଖାଇକି ଆସିଲା ପରେ ଜଷ୍ଟ ଲାଷ୍ଟ ବୋର୍ଡ଼ିଂ ଥିଲା, ମୁଁ ଜଷ୍ଟ ପଶୁଛି, ହଠାତ୍ ମୋତେ ବାନ୍ତି ଉଠେଇଲା। ମୁଁ ପୁରା ପାଟିରେ ହାତ ଦେଇ ବାନ୍ତି ଅଟକେଇଲି, କ'ଣ କରିବି, ତଥାପି ଅଟକେଇ ପାରିଲିନି। ଫ୍ଲାଇଟ୍ରେ ଯାଇକି ବାନ୍ତି କଲି। ମାନେ କୁହନ୍ତୁନି, ଆଙ୍ଗଜାଇଟି ଗୋଟେ ଏମିତିଆ ପ୍ରୋବ୍ଲେମ୍, ଯେଉଁ ଜିନିଷକୁ ଆପଣ ଡରନ୍ତି, ଫୋବିଆ କୁହନ୍ତି। ମୋର ଏୟାର ସିକନେସ୍ ଅଛି, ସେଥିପାଇଁ ତା ପୂର୍ବରୁ ମୋର ଷ୍ଟାର୍ଟେଡ଼। ମୁଁ ଫ୍ଲାଇଟ୍ରେ ଯାଇକି ଆଗ ପଶୁ ପଶୁ ବାନ୍ତି କଲି। ଆଉ ତାପରେ ବସିଲି ଯେତେବେଳେ ଫ୍ଲାଇଟ୍ରେ, ଆମ ସାଇଡ଼୍ରେ ଜଣେ ଅଙ୍କଲ୍ ବସିଥିଲେ। ଆକ୍ଚୁଆଲି ତାଙ୍କ ପାଇଁ ହିଁ, thank you two uncle. ସିଏ ମାନେ ତାଙ୍କ ସହିତ କଥା ହେଇ ହିଁ ମୁଁ ପଳାଇଲି। କାରଣ ଯେଉଁ ୱେଦର ଖରାପ, ଟର୍ବୁଲେନ୍ସ ଦୁଇଟା ଜାଗାରେ ହେଇଛି, ବଟ୍ ଏୟାର ସିକନେସ୍ ତ ଜାଣିଛନ୍ତି, ମାଇଣ୍ଡରେ ରହିଯାଇଛି। ମାନେ ମୁଁ ଫ୍ଲାଇଟ୍ ଭିତରେ ବସିଛି, ଫ୍ଲାଇଟ୍ଟା ଖାଲି ଷ୍ଟାର୍ଟ ହେଇଛି, ଭାଇବ୍ରେସନ୍ ହେଉଛି, ନର୍ମାଲ୍ ଗଡ଼ୁନି, ବଟ୍ ମୋତେ ଲାଗୁଛି କି ଫ୍ଲାଇଟ୍ଟା ପୁରା ବୁଲୁଛି। କୁହନ୍ତୁନି, ମାନେ ଅବସ୍ଥା ମୋର ଅଲଗା ପ୍ରକାର ଖରାପ ହେଇଯାଇଥିଲା। ଆଉ ମୁଁ ଚେଷ୍ଟା କରିବି କି ଏଇ ଜିନିଷଟାକୁ ସୁଧାରିବା ପାଇଁ। ଦୁଇ ତିନି ଥର ଗଲା ପରେ ଆଡ଼ଜଷ୍ଟ ହେବ। ଆଉ ତ ଆପଣମାନେ ଦେଖିଲେ, ମୁମ୍ବାଇ ଛାଡ଼ିବାକୁ ଇଚ୍ଛା ନଥିଲା, ଓମିଶାକୁ ବି ଛାଡ଼ିକି ଆସିଲୁ। ଓମ୍ ଭାଇ, ଲୁଇ ଭାଉଜ, thank you so much ଏତେ ବଢ଼ିଆ ହସ୍ପିଟାଲିଟି ଆମକୁ ଦେଇଥିବାରୁ। ବହୁତ ସାରା ମିସ୍ କରୁଛୁ ତୁମକୁ। ଆଉ ଭିଡ଼ିଓରେ ତ ଆପଣ ଜାଣିଥିବେ। ଆଉ ତ ଚାଲନ୍ତୁ, ଆଜିର ଏକ୍ସପିରିଏନ୍ସ ତ ଆପଣମାନଙ୍କ ସହ ସେୟାର କଲି। ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।